ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ ଧରମପୁର ଗ୍ରାମର ଚଳାନପାରା ସାହିର ଗୌତମ ଗଣ୍ଡଙ୍କୁ ସେହି ଗ୍ରାମର ଭୁନେଶ ଗଣ୍ଡ ନାମକ ଯୁବକ ମଦ ପିଇବା ପାଇଁ ଘରୁ ଡାକି ନେଇ କେଉଁଆଡ଼େ ବିକ୍ରି କରିଦେଇଥିବାରୁ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଆନ୍ଧ୍ରପ୍ରଦେଶକୁ କାମ କରାଇବାକୁ କହି 2-3 ମାସ ବିତି ଯାଇଥିଲେ ସୁଦ୍ଧା ଗୌତମ ଗଣ୍ଡଙ୍କର କିଛି ସୂଚନା ନ ପାଇବା ପରେ ପରିବାର ଲୋକେ ଭୁନେଶ ଗଣ୍ଡଙ୍କୁ ପଚାରିଥିଲେ। ଭୁନେଶ ମିଛ କହି ପରିବାର ଲୋକଙ୍କୁ ଭୁଆଁ ବୁଲେଇବାର ଗୌତମଙ୍କର ପରିବାର ଲୋକେ ସନ୍ଦେହ କରିବା ପରେ ଭୁନେଶକୁ ଡାକିଥିଲେ ସତକଥା ପଚାରିବା ପାଇଁ। କିନ୍ତୁ ଭୁନେଶ ଗ୍ରାମକୁ ନ ଆସି ଲୁଚି ଲୁଚି ମକାବାଡ଼ିରେ ବୁଲୁଥିବା ସମୟରେ ଆଜି ଗ୍ରାମବାସୀ ଭୁନେଶ ଗଣ୍ଡଙ୍କୁ ହାତ ବାନ୍ଧି ଗୋଟେ ବୋଲେରୋ ଗାଡ଼ିରେ ଭର୍ତ୍ତି କରି ରାଇଘର ଥାନାକୁ ଆଣିଥିଲେ ଏବଂ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ।
ଦିଦି, ତମର କୋଉ ଗାଁ?
ଧରମପୁର ଚଳନପୁର।
କ'ଣ ହେଇଛି ତମର ଅସୁବିଧା?
ଆମର ଅସୁବିଧା ହେଇছে ନା, ସେ ଆମର ଏଣ୍ଡରାକୁ ନେଇକରି ମନ୍ଦ ଖାଇଛୁ ବୋଲିକରି ଠକିଦେଲା, ବିକିଦେଲା କି।
କିଏ ବିକିଦେଲା?
ସେ ଭୁନେଶ।
ଭୁନେଶ କୋଉ ଗାଁର?
ଗାଁର କାଏ।
କେତେ ଦିନ ହେଲା ତମ ସ୍ୱାମୀକୁ ନେଇଯାଇଛନ୍ତି?
2 ମାସ।
ଅସୁବିଧା ବେଲେ ସେ ଆଗରେ ମିଶା ସେମିତି କରିଥିଲା। ଗୋଟେ ଝାମେଲାରେ ଆଗେ ବି ଗୋଟେ ଝିଅକୁ ମିଶା ସେ ନେଇକିନା କୁଆଡ଼େ ଗାୟବ କରୁଥିଲା। ତାକୁ ଧରିକିନା ଆଣବାରୁ ମିଟିଂ ହେଲା। ମିଟିଂ ପରେ ସେ କିସ୍ କହିଲା କି ଆମେ କହିଲୁ ଗାଁ ବାଲା, ତୁଇ ସେମିତି ଧନ୍ଦା କରିବୁ ନାହିଁ କହିବାରୁ, ହଁ, ଆଜିଠୁ ମୁଇଁ କରିବି ନାହିଁ, ମୁଇଁ ଯଦି ସେ କଲେ 60,000 ଟଙ୍କା ଦେବି ବୋଲିକିନା ତା ତୁଣ୍ଡରେ ଆକା ସେ କହିଛି। ସେ 60,000 ଦେଇନାହିଁ। ଆହୁରି ଫେର ଏବେ ନେଇକିନା ଜଣେ ଲୋକକୁ କୁଆଡ଼େ ହଜେଇ ଦେଇଛି କି ବିକି ଦେଲା କି ମାରିଦେଲା, ତାର ତ ପତା ମିଳୁନାହିଁ। ବେଲେ ଆମେ ଜାଣୁଛୁ ଯେ ସେ ମରି ତ ଥିବ ନା ଜିନ୍ଦା ଥିବ, ଦେଖିଲେ ତ ଅଛି ବୋଲିକିନା କହିବା, ନହେଲେ ତ ତାକୁ ଜାଣବା ନାହିଁ। ତାର ଲାଗି ସେ ମିଶା ଲୁଚିଥିଲା। କାଲି ପରଦିନ ଆସିକିନା ଘରେ ଆସୁଛି କେତେବେଳେ ଆର୍ ସେ ଜନ୍ଦ୍ରା ଆଡ଼େ ଲୁଚି ଲୁଚି ରହୁଛି। ଆଜି ଦେଖିବାରୁ ସାଙ୍ଗେ ସାଙ୍ଗେ ତାକୁ ଧରିକିନା ବାନ୍ଧିଛନ୍ତି। ଆମେ ଥାନାରେ ନେବୁ ବୋଲିକିନା ସବୁ ଏମାନେ ଭାବିକିନା ଆଣିଛୁ।
ମୋର ନାଁ ହେଉଛି କାଲିଆ ରାଉତ।
କୋଉ ଗାଁ?
ଗାଁ ହେଉଛି ଧରମପୁର ଚଲାନପରା।
ପଞ୍ଚାୟତ?
ପଞ୍ଚାୟତ ଟିମନପୁର।
କ'ଣ ହେଇଛି ଅସୁବିଧା?
ଅସୁବିଧା ବୋଲେ ଆମର ଏଇ ଗତନ ଗଣ୍ଡ ସେ କେତେ 2 ମାସ ହେଲା, ସେ ଆଜି ପର୍ଯ୍ୟନ୍ତ ତାର ଚିହ୍ନା ପରିଚୟ କିଛି ନାହିଁ। ଘର ଲୋକ ବି ଅସୁବିଧା, ଗାଁର ଲୋକ ବି ଅସୁବିଧା। ସେ ଭୁନେଶ ତାକୁ ତାର ସାଙ୍ଗରେ ଏକା ଗଲା। ତା ସାଙ୍ଗରେ ଯାଇକି କେଉଁଠି ଭୁଲକାଇଲା, କିସ୍ କରଲା, ତାର ପତା ଜାଣିପାରୁନାହିଁ। ଆଜି ଆମେ ଗାଁର ଲୋକ ସମସ୍ତେ ସେ ଭୁନେଶକୁ ଧରନୁ ଆରେ ଥାନାରେ ପଠାଉଛୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।